ସାଙ୍ଗମାନେ, ଏବେ ଅଣ୍ଡା ପୋଚ ଖାଇସାରି ବସିଛୁ। ଆମ ଟୁଣୁ ବି ଆମ ପାଖକୁ ଆସିଯାଇଛି। ଅଣ୍ଡା ପୋଚଟି କେଉଁ ଖୁସିରେ ହେଲା, ଫେର ଚିନ୍ତା କଲି ଆପଣମାନଙ୍କ ସହିତ ସେୟାର କରିଦେବୁ, କାହିଁକିନା ଆମ ସାନ ଏବେ ପାଗିଳିକି ଆଣି ପହଞ୍ଚିଗଲୁ ମେଡ଼ିକାଲ ପାଖରେ। ହସ୍ପିଟାଲରେ ଟିକେ ଦେଖେଇଦେବା। ହସ୍ପିଟାଲରେ ଦେଖେଇ ସାରି ମେଡ଼ିସିନ ପାଇଁ ଯିବା। ପାଗିଳିର ଦେହ ଭଲ ନାହିଁ, ସେଥିପାଇଁ ପାଗିଳି ଟିକେ ପିସ୍ ମାଛକୁ ଭଲ ପାଏନି, ସେଥିପାଇଁ ଚିଙ୍ଗୁଡ଼ି ଆସିଥିଲା। ଏବେ ଛୁଆ ଆମେ ମାଛ ଭାଜିବାରେ ଲାଗିଛନ୍ତି। ମାଛ ଭଜା ସରିଲେ ତରକାରୀ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ କୁହୁଡ଼ି ଏତେ ଜୋର ଯେ ସମୟ ବର୍ତ୍ତମାନ 6:30 ପାଖାପାଖି ହେବ। କୁହୁଡ଼ି ଏତେ ଜୋର, ପୁରା ମାନେ ଅନ୍ଧକାର ଚାରିପିଠି, ପୁରା କିଛି ବି ଦେଖାଯାଉନି ଦୂରକୁ। ଯାହା ପାଖରେ କିଛି ଦେଖାଯାଉଛି, ଦୂରକୁ ବି କିଛି ଦେଖାଯାଉନି। କୁହୁଡ଼ି ଏତେ ଜୋର ଯେ ଆଜି କୁହୁଡ଼ି ଏବେ ବି ଆହୁରି ବଢ଼ିବାରେ ଲାଗିଛି, କମିବାର ନାଁ ନାହିଁ। ଆହୁରି କିଛି ସମୟ କୁହୁଡ଼ି ହେବ ଏମିତି ଅନ୍ଧକାର। ଏବେ ସକାଳୁ ସକାଳୁ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେଇଛୁ ଜଲ୍ଦି ଟିକେ। ରାସ୍ତାରେ ଟିକେ ବୁଲାବୁଲି ଚାଲିଛି। ଭିଡ଼ିଓ ମଧ୍ୟ ଅପଲୋଡ଼ରେ ପଡ଼ିଛି। ରାସ୍ତାରେ ବୁଲାବୁଲି ଚାଲିଛି, ଟିକେ ବୁଲାବୁଲି କରିବା। ସକାଳୁ ସକାଳୁ ବୁଲିବା ମଜା ଟିକେ ଅଲଗା ପ୍ରକାର, କିନ୍ତୁ ଏ କୁହୁଡ଼ିରେ ବୁଲିଲେ ନା ଥଣ୍ଡା ଧରି ପକେଇବ, କୁହୁଡ଼ିରେ ବୁଲି ହେବନି। କିନ୍ତୁ ଯେଉଁଦିନ କୁହୁଡ଼ି ନଥିବ, ସକାଳୁ ସକାଳୁ ବୁଲିବାକୁ ଟିକେ ରାସ୍ତାରେ ଭଲ ଲାଗେ। ଯେଉଁଦିନ କାମ ଥାଏ ତ ସେଦିନ ଆସିପାରୁନା କି ବୁଲାବୁଲି ହେଇପାରେନି, କିନ୍ତୁ ଯେଉଁଦିନ କାମ ନଥାଏ ସେଦିନ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ। ସମୟ ବାହାର କରି ଟିକେ ବୁଲାବୁଲି କରିବାକୁ ପଡ଼େ, କାହିଁକିନା ସକାଳର ପ୍ରାକୃତିକ ଦୃଶ୍ୟ ଅତି ସୁନ୍ଦର ଲାଗେ। ବେଶୀ ଖାସ୍ କରି ଶୀତ ଦିନେ ଅତି ଭଲ ଲାଗେ। ଏବେ ଟିକେ ବୁଲାବୁଲି କରିବା, ବୁଲାବୁଲି କରିସାରି ଘରକୁ ଯିବା। ସକାଳୁ ସକାଳୁ ଟିକେ ଚା ଆସିଗଲା, ଟିକେ ଚା ପିଇ ନେବା। ଥଣ୍ଡା ମଧ୍ୟ ପୁରା ଜୋରରେ। କୁହୁଡ଼ି ତ କେମିତି ହେଇଥିଲା ଆପଣମାନେ ଦେଖିଲେ, ରାସ୍ତାକୁ ଯାଇଥିଲୁ। ଏପଟେ ମଧ୍ୟ ପାଗିଳିଆ ଯାଇଛି, ଟୁଣୁ ବି ଅଛି। ଟୁଣୁ, ଟୁଣୁ ଶୀତ କରୁଛି ନା ଲୋ? ଟୁଣୁକୁ ମଧ୍ୟ ଶୀତ କରୁଛି, ସେ ପାଗିଳି ସାଙ୍ଗରେ ଘୋଡ଼େଇ ହେଇକି ଅଛି ପୁରା। ଶୀତ ମଧ୍ୟ ଜୋରରେ ପଡ଼ିଛି। ଟୁଣୁ, ଟିକେ ହାଲୋ କହିଦିଅ। ଟୁଣୁ ଚା ମାଗୁଛି, ଟିକେ ହାଲୋ କହିଦିଅ।
ହାଲୋ କହିଦିଅ, କହିଦିଅ, ହାଲୋ କହିଦିଅ।
ଏପଟେ ସକାଳୁ ସକାଳୁ ବୋଉ ପରିବା କାଟିବାରେ ଲାଗିଗଲାଣି। ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଶାଗ କଟା ହେଉଛି। ନାଲି କୋଶଳା, ଏଟା ନାଲି କୋଶଳା ଚଚଡ଼ି ହବ। ଏପଟେ ବୋଉ କଦଳୀ କ'ଣ ହବ ଲୋ?
ଖାଲି ଭଜା।
କଦଳୀ ମଧ୍ୟ ଭଜା ହବ। ଏପଟେ ବି ଅଛି କୋଶଳା ଶାଗ ପାଇଁ ସାରୁ, ଆଳୁ, ଆହୁରି କ'ଣ ସବୁ ଅଛି। ସେପଟେ ବି କଟା ହେଉଛି ପୋଇ, ବୋଇତି କଖାରୁ, ଏମିତି ସବୁ ପରିବା କଟା ଚାଲିଛି ସକାଳୁ ସକାଳୁ। ଏପଟେ ବି ପାଗିଳି ଆସି ଯାଇଛି, ଟୁଣୁର ପାଗିଳିର ଏଠି ଆସି ବସିଛନ୍ତି। ଛୁଆ ବି ଦେଖୁଛନ୍ତି, ପରିବା କଟା ଶିଖିବାରେ ଲାଗୁଛନ୍ତି, କାହିଁକି ନା ପରିବା କଟା ଶିଖିଲେ ବୋଉ ଡ୍ୟୁଟିଟାକୁ କରିବେ। ପରିବା ପତ୍ର ଏପଟେ ବି ରେଡ଼ି ହେଇଗଲାଣି। ଏବେ କାମ ସାରି ଟିକେ ଖାଇବା ପାଇଁ ଆସିଗଲୁ। ଆଜି ଖାଇବାରେ ହେଇଛି ପରଟା, ଏପଟେ ନାଲି କୋଶଳା ଚଚଡ଼ି, ଏପଟେ ପୋଇ ତରକାରୀ। ଟିକେ ଖାଇନେବା ସକାଳୁ ସକାଳୁ, କାମ ମଧ୍ୟ ବହୁତ ଅଛି, ଖାଇସାରି କାମ କରିବା। ଏବେ ଟିକେ ଖାଇନେବା। ଏପଟେ ଛୁଆ ଆମେ ବୋଉ ପାଗିଳି ସମସ୍ତେ ଖାଇବା ପାଇଁ ବସିଗଲେ ସାଙ୍ଗ ହେଇ ଏକାଥର। ପାଗିଳିର ଆଜି ଦେହ ଭଲ ନାହିଁ, ତା ମୁହଁ ମଧ୍ୟ ଶୁଖିଗଲା ଭଳି ଦେଖାହେଉଛି। ପାଗିଳିକି ମଧ୍ୟ ଟିକେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ଆଜି, ହସ୍ପିଟାଲ ଡାକ୍ତର ଦେଖେଇବାକୁ ପଡ଼ିବ। ଖାଇସାରିଲେ ପାଗିଳିକି ନେଇକି ଯିବା। ପାଗିଳି, ଆଉ କ'ଣ ହେଉଛି ଦେହ କହ? ଘୋଳା ବିନ୍ଧା, ଦେହ ପୁରା ଜରୁଆ ଜରୁଆ। ଏପଟେ ଆମର ଟ୍ୟାପ୍ ପାଣି ମଧ୍ୟ ଚାଲୁ ହେଇଯାଇଛି। ପାଣି ନୂଆ ନୂଆ ପାଣି ଆସୁଛି, ଏଇଟା ତ ଅତି ସୁନ୍ଦର ଲାଗୁଛି। ପାଣିର ସବୁ ବାଗାବାଗି ହେଇନି। ଏଠି ମଧ୍ୟ ଟିକେ ଲିକେଜ୍ ଅଛି, ଲିକେଜ୍ ବାଗେଇବାକୁ ପଡ଼ିବ। ପାଣି ସବୁ ଚାଲିଛି। ପାଗିଳି, ପାଣି ବନ୍ଦ କରିଦିଅ, ପାଣି ନଷ୍ଟ କର ନାହିଁ। ଆମେ ସେପଟେ ଘରେ ଖାଉଥିଲୁ, ଏପଟେ ପାଣି ଆସିଯାଇଛି। ପାଣି ନଷ୍ଟ କରିବା ଭଲ ନୁହେଁ, ପାଣି ବନ୍ଦ କରିଦେବା। ପାଗିଳି ଏବେ ବନ୍ଦ କରିବାରେ ଲାଗିଲା। ପାଗିଳିର ଦେହ ଭଲ ନାହିଁ, ପାଗିଳି ବାହାରିକି ରେଡ଼ି ହେଇଗଲା। ବୋଉଠୁ ପଇସା ଘିନି ଆସିଛି ଏବେ ମେଡ଼ିକାଲ ଯିବା ପାଇଁ। ପାଗିଳି ବାହାରି ପଡ଼ିଲା ମେଡ଼ିକାଲ, ଏବେ ଟିକେ ହସ୍ପିଟାଲ ଯିବା। ଏବେ ପାଗିଳିକି ଆଣି ପହଞ୍ଚିଗଲୁ ମେଡ଼ିକାଲ ପାଖରେ। ହସ୍ପିଟାଲରେ ଟିକେ ଦେଖେଇଦେବା। ହସ୍ପିଟାଲରେ ଦେଖେଇ ସାରି ମେଡ଼ିସିନ ପାଇଁ ଯିବା। ଏବେ ପାଗିଳି ଡକ୍ଟର ଦେଖେଇବା ପାଇଁ ଯାଇଛି। ଏବେ ଦେଖେଇ ଆସିଗଲା, ମେଡ଼ିସିନ ଲେଖା ହେଇଯାଇଛି, ମେଡ଼ିସିନ ନେବାକୁ ପଡ଼ିବ। ମେଡ଼ିସିନ ଲେଖିଲେ, ଏବେ ମେଡ଼ିସିନ ପାଇଁ ଯିବା।
ମେଡ଼ିସିନ ପାଇଁ ଆସିଲୁ। ଏଠି ଭାଇ ମେଡ଼ିସିନ ଦେଉଛନ୍ତି। ମେଡ଼ିସିନ ନେଇ ଘରକୁ ବାହାରିବା। ଏବେ ପାଗିଳିକି ହସ୍ପିଟାଲରୁ ନେଇ ଆସିଲା ପରେ ପାଗିଳି ମେଡ଼ିସିନ ଖାଇ ଆସି ଖରାରେ ବସିଛି। ଏବେ ତାକୁ ଶୀତ କରୁଛି। ଦେହ ମଧ୍ୟ ଭଲ ନାହିଁ। ପାଗିଳି, ଏବେ ଭଲ ଲାଗୁଛି ନା ଦେହ? ଅଳ୍ପ ଅଳ୍ପ ଭଲ ଲାଗିଲାଣି। ଏପଟେ ଟୁଣୁ ବି ଅଛି। ଟୁଣୁ, ଟୁଣୁ, କ'ଣ କହୁଥିଲୁ? ଟିକେ ହାଲୋ କହିଦିଅ। ଟୁଣୁ ଗୋଟେ କ'ଣ କହିବା ପାଇଁ ଚେଷ୍ଟା କରୁଛି, ହେଲେ କହିପାରୁନି। ଟୁଣୁ, କୁହ ଟିକେ, ହାଲୋ କହିଦିଅ। ଟୁଣୁ ମୋବାଇଲ ନେବା ପାଇଁ ଚଢ଼ଉଛି। ପାଗିଳି ବସିଛି ତା ପାଖରେ ଖରାରେ। ଦେହ ଖରାପ ପାଗିଳିର, ମନ ଭଲ ନାହିଁ ଆଜି। ଏପଟେ ସକାଳେ ଆଣିଥିବା ମାଛ ଏବେ ଭଜା ହେବା ପାଇଁ ଆରମ୍ଭ ହେଇଯାଇଛି। ଭଜା ହେବାରେ ଲାଗିଛି ମାଛ। ଏପଟେ ମଧ୍ୟ ଚିଙ୍ଗୁଡ଼ି ଅଛି, ଅଳ୍ପ କିଛି ଚିଙ୍ଗୁଡ଼ି ଆସିଥିଲା। ପାଗିଳିର ଦେହ ଭଲ ନାହିଁ, ସେଥିପାଇଁ ପାଗିଳି ଟିକେ ପିସ୍ ମାଛକୁ ଭଲ ପାଏନି, ସେଥିପାଇଁ ଚିଙ୍ଗୁଡ଼ି ଆସିଥିଲା। ଏବେ ଛୁଆ ଆମେ ମାଛ ଭାଜିବାରେ ଲାଗିଛନ୍ତି। ମାଛ ଭଜା ସରିଲେ ତରକାରୀ ହେବ। ଆଜି ମାଛ ଝୋଳ ହେବ ନା ଝାଲ ହେବ? ମାଛ ଝାଲ ନା, ସବୁବେଳେ ଝୋଳ ହେବନି, ଆଜି ଝାଲ ହେବ। ଏପଟେ ମାଛ ଭଜା ଚାଲିଛି। ପିସ୍ ମାଛ, ଭାକୁର ମାଛ ଏଟା। ଭାକୁର ମାଛ ଭଜା ହେଇଗଲେ ଚିଙ୍ଗୁଡ଼ି ମଧ୍ୟ ଭଜା ହେବ। ଛୁଆ ଆମେ ଭାଜିବାରେ ଲାଗିଛନ୍ତି। ସାଙ୍ଗମାନେ, ଆଜି ଟିକେ ବିଲ କାମରୁ ଟିକେ ଫୁର୍ସତ ମିଳିଛି। ଆଜି ଟିକେ କାମ କମ୍ ଅଛି। ଏବେ ଚୁଟି ଫୁଟି ସବୁ ବଢ଼ିଗଲାଣି, ଦାଢ଼ି ଫାଡ଼ି ବି ବଡ଼ ବଡ଼ ହେଇଗଲାଣି। ଏବେ ଭାବିଲୁ ଟିକେ ଯାଇ ଟିକେ ଦାଢ଼ି ଚୁଟି କାଟିଦେବା। ଆଜି ସମୟ ମିଳିଛି କାମରୁ, ଆଜି କାଟି କୁଟି ଦେଇ ଆସିବା। ଏବେ ବାହାରିବା ଟିକେ ଚୁଟି ଫୁଟି କାଟିବା ପାଇଁ ବାହାରିବା, ଏବେ ଯିବା। ବିଟ ଲୁଣ ଲଙ୍କାଗୁଣ୍ଡି। ଏବେ ଟିକେ ବାବୁନି ସ୍କୁଲରୁ ଆସିଗଲା। ସ୍କୁଲରୁ ଆସୁ ଆସୁ ଏପଟେ ଛୁଆ ଆମେ ଗୋଟେ ଅଣ୍ଡା ପୋଚ୍ କରିଥିଲେ, ଅଣ୍ଡା ପୋଚ୍ଟି ନେଇ ଆସିଛନ୍ତି। ବାବୁନ ଏବେ ଖାଇବା ପାଇଁ ବସିଗଲା। ବାବୁନ, ଆମେ ବି ଟିକେ ଖାଇବା, ମିଶିକି ଖାଇଦେବା, କେମିତି ଟେଷ୍ଟ ଦେଖିବା। ଆଉ ହଉ, ପାଗିଳି ଏପଟେ ବସିଛି। ପାଗିଳିର ଆଜି ଦେହ ଭଲ ନାହିଁ। ଏବେ ଚୁଟି ଫୁଟି କାଟିକି ପୁରା ଥିଲୁ। ବାବୁନି ସ୍କୁଲ ଆସିଗଲା। ଏବେ ଟିକେ ଅଣ୍ଡା ପୋଚ୍ ଖିଆ ଚାଲିଛି। ଏବେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇ ଆସିଲୁ ଖାଇବା ପାଇଁ। ଖରାରେ ବସି ଖାଇବା ଦାଣ୍ଡରେ। ଖାଇବାରେ ହେଇଛି ଆଜି ଭାତ, ଏପଟେ ଅଛି ଡାଲି, ଏପଟେ ଚିଙ୍ଗୁଡ଼ି ଆସିଥିଲା ପାଗିଳି ପାଇଁ, ଗୋଟେ ଚିଙ୍ଗୁଡ଼ି ଦେଇଛି। ଏପଟେ ମାଛ ଭଜା ଅଛି, ଟିକେ ଖାଇ ନେବା। ଭୋକ ମଧ୍ୟ ଜୋର ଲାଗିଲାଣି, ଲେଟ୍ ବି ହେଇ ଆସିଲାଣି, 3ଟା ପାଖାପାଖି ସମୟ ହେଇଗଲାଣି। ଟିକେ ଖାଇ ନେବା ଖରାରେ ବସି। ସାଙ୍ଗମାନେ, ସନ୍ଧ୍ୟାବେଳେ ବସିଥିଲୁ, ପୁରା ଥଣ୍ଡା ଥଣ୍ଡା। ଆଜି 4:30 ପାଖରୁ ପୁରା ଥଣ୍ଡା ପଡ଼ିଗଲାଣି, ପବନ ଦେଉଛି, ପୁରା ଶୀତ ଜୋରରେ। ସେଥିପାଇଁ ଇଚ୍ଛା ହେଲା ଟିକେ କ'ଣ ଗରମା ଗରମ ଖାଇବା ପାଇଁ। ପାଗିଳି କହିଲା ଆଜି ଅଣ୍ଡା ପୋଚ୍ କରି ଖାଇବା। ଏବେ ପାଗିଳି ଲାଗିଲା ଅଣ୍ଡା ପୋଚ୍ କରିବାରେ। ଅଣ୍ଡା ମଧ୍ୟ ଆସିଯାଇଛି, ଅଣ୍ଡା ଏପଟେ ଅଛି, ଅଣ୍ଡା ଆସିଯାଇଛି। ଏବେ ଅଣ୍ଡା ପୋଚ୍ ହେବ, ଗରମା ଗରମ ସମସ୍ତେ ଖାଇବା। ଅଣ୍ଡା ପୋଚ୍ ପାଗିଳି କରିବାରେ ଲାଗିଛି। ଏବେ ପାଗିଳି ଏପଟେ ଅଣ୍ଡା ପୋଚ୍ କରିବା ପାଇଁ ଅଣ୍ଡା ମଧ୍ୟ କଡ଼ାରେ ପକାଇ ଦେଇଛି। ଏବେ ସବୁ ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ସବୁ ପଡ଼ିବ। ଗରମା ଗରମ ଅଣ୍ଡା ପୋଚ୍ ହେବ। ରେଡ଼ି ହେଇଗଲେ ଖାଇବା। ଅଣ୍ଡା ପୋଚ୍ ମଧ୍ୟ ରେଡ଼ି ହେଇ ଆସିଲାଣି। ଧନିଆ ପତ୍ର ଟିକେ ପଡ଼ିବ। ଏଟା ଗୋଟେ ସିକ୍ରେଟ ମସଲା ପାଗିଳିର ଡବାରେ ସେଟା ଅଛି। ପାଗିଳି, ସିକ୍ରେଟ ମସଲା ବିଷୟରେ କିଛି କହିବନି?
ସେଟା କୁହା ହୁଏନି।
କୁହା ହୁଏ ନା ସିକ୍ରେଟ ମସଲା। ତେଲ ପଡ଼ି ଗରମା ଗରମ ଅଣ୍ଡା ପୋଚ୍ ପ୍ରସ୍ତୁତ ମଧ୍ୟ ହେଇଗଲାଣି। ଏପଟେ ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏପଟେ ଟିକେ ଖାଇବା। ପାଗିଳି ମଧ୍ୟ ଆଉ ପ୍ରସ୍ତୁତ କରିବାରେ ଲାଗିଛି, କାହିଁକିନା ସମସ୍ତେ ଖାଇବେ। ପାଗିଳିର ଅଣ୍ଡା ପୋଚ୍ ପ୍ରସ୍ତୁତ ଚାଲିଛି। ଏବେ ଫେର ମଧ୍ୟ ଅଣ୍ଡା ପଡ଼ିଗଲା। ଅଣ୍ଡା ପୋଚ୍ ପାଇଁ ସିକ୍ରେଟ ମସଲା, ଧନିଆ ପତ୍ର ପଡ଼ିବ, ଅଣ୍ଡା ପୋଚ୍ ରେଡ଼ି ହେବ। ଏବେ ଗୋଟେ ପରେ ଗୋଟେ ଅଣ୍ଡା ପୋଚ୍ ପ୍ରସ୍ତୁତ ଚାଲିଛି ଗରମା ଗରମ। ଆମର ବି ଖିଆ ଚାଲିଛି ଏପଟେ। ଗରମା ଗରମ ଟିକେ ଖାଇ ନେବା। ବାବୁନ କହିଲା ଭଳିଆ ପୁରା ସୁପର ଟେଷ୍ଟ। ଅଣ୍ଡା ପୋଚ୍ ଖାଇ ନେବା ଏବେ। ଏବେ ମାନ ଖାଇବା ପାଇଁ ଆସିଛି ଅଣ୍ଡା ପୋଚ୍। ମାନ କହୁଛି ତା ଅଣ୍ଡା ପୋଚ୍ ଟିକେ ଲୁଣ ଅଧିକା ହେଇଯାଇଛି। ପାଗିଳି ପକେଇ ଦେଇଛି ଲୁଣ ଅଧିକ ଟିକେ, ଜାଣିପାରିନି। ଆଗେ ମୁଁ ଯେଉଁଟା ଖାଇଲି ଠିକ୍ ଥିଲା। ଏବେ ଟିକେ ଫେର ଲୁଣର କମ୍ କରାଯିବ, କରାଯାଇ ଫେର ପ୍ରସ୍ତୁତ ଚାଲିବ ଅଣ୍ଡା ପୋଚ୍।
ବାବୁନ ଟ୍ୟୁସନ୍ ଯାଇଛି, ବାବୁନ ମଧ୍ୟ ଟ୍ୟୁସନ୍ରୁ ଆସିଲେ ଖାଇବ। ସାଙ୍ଗମାନେ, ଇଏ ଶୀତୁଆ ଶୀତୁଆ ପାଗରେ ଗରମା ଗରମ ଆଇଟମ୍ ସଞ୍ଜବେଳେ ଖାଇବାର ମଜା ଅଲଗା ପ୍ରକାର। ଆମେ ସେଥିପାଇଁ ଚିନ୍ତା କରି ଆଜି ଅଣ୍ଡା ପୋଚ୍ କରୁଛୁ। ଅଣ୍ଡା ପୋଚ୍ ଖିଆ ଚାଲିଛି ଏବେ। ଏପଟେ ମାନ ମଧ୍ୟ ଖାଇବାରେ ଲାଗିଛି, ଏପଟେ ପାଗିଲି ବନଉଛି, ପାଗିଲି ବନେଇବାରେ ଲାଗିଛି, ଆମର ଖିଆ ଚାଲିଛି। ଏପଟେ ଅଣ୍ଡା ପୋଚ୍ ଅଛି, ଟିକେ ଖାଇ ନେବା। ଆମ ଟୁଣୁ ସନ୍ଧ୍ୟାବେଳେ ବୋଉ ସାଙ୍ଗରେ ବୁଲୁଛି। ଟୁଣୁ, ଟୁଣୁ, ଆଜି ଶୋଇନୁ କିଲୋ? ଟୁଣୁ ଆଜି ଶୋଇନି, ବୋଉ ସାଙ୍ଗରେ ବୁଲୁଛି। ଏବେ ପର୍ଯ୍ୟନ୍ତ ବି ଟୁଣୁ ଅନେଇଛି ଆଜି। ଏବେ ଟିକେ ମୋ ପାଖକୁ ଆସିବା ପାଇଁ ଟୁଣୁ ବାହାରୁଛି। ଟୁଣୁକୁ ଟିକେ ଆଣିବା। ଟୁଣୁ, ଆସିବୁ? ହଉ, ଆସ ଆସ। ବୋଉକୁ ଏବେ ଡାକିଲୁ ଅଣ୍ଡା ପୋଚ୍ ଟେଷ୍ଟ କରିବା ପାଇଁ। ବୋଉ ଏବେ ଟେଷ୍ଟ କରିବାରେ ଲାଗିଲା। ବୋଉ, ଭଲ ଲାଗୁଛି ନା?
ହଁ, ଭଲ।
ପାଗଲି ମଧ୍ୟ ଏପଟେ ଅଣ୍ଡା ପୋଚ୍ କରିସାରି ଏବେ ଟିକେ ରେଷ୍ଟ କରୁଛି। ପାଗିଲ ଦେହ ଭଲ ନାହିଁ, ସିଏ ମଧ୍ୟ ଖାଇଥାନ୍ତା, କିନ୍ତୁ ଏବେ ଖାଇବନି, ତାକୁ ଭଲ ଲାଗୁନି, ମେଡ଼ିସିନ ଖାଇଛି। ସାଙ୍ଗମାନେ, ଏବେ ଅଣ୍ଡା ପୋଚ୍ ଖାଇସାରି ବସିଛୁ। ଆମ ଟୁଣୁ ବି ଆମ ପାଖକୁ ଆସିଯାଇଛି। ଅଣ୍ଡା ପୋଚଟି କେଉଁ ଖୁସିରେ ହେଲା, ଫେର ଚିନ୍ତା କଲି ଆପଣମାନଙ୍କ ସହିତ ସେୟାର କରିଦେବୁ, କାହିଁକିନା ଆମ ସାନ ଭାଇ ଯେଉଁ କମ୍ପାନୀର କାମ କରେ, ସେ କମ୍ପାନୀର ସେ କ୍ୱାଲିଟି ଚେକିଂ କରେ। କ୍ୱାଲିଟି ମନ୍ଥ ଚାଲିଥିଲା। କ୍ୱାଲିଟି ଚେକିଂ ମନ୍ଥରେ ସିଏ ମଧ୍ୟ ଫାଷ୍ଟ ହେଇଛି, କମ୍ପାନୀର ମଧ୍ୟ ପ୍ରାଇଜ୍ ପାଇଛି। ସେଇ ଖୁସିର ଛୋଟ ବଡ଼ ସେଲିବ୍ରେସନ୍ କରିବା ପାଇଁ ସିଏ ଆମକୁ ଅଣ୍ଡା ପୋଚର ବ୍ୟବସ୍ଥା କରିଥିଲା। ସେଥିପାଇଁ ଟିକେ ଅଣ୍ଡା ପୋଚ କରିଦେଇଥିଲୁ। ସେଇ ଖୁସିରେ ଅଣ୍ଡା ପୋଚ ପାର୍ଟିଟି କରିଦେଲୁ। ସାଙ୍ଗମାନେ, ଏବେ ଟିକେ ଚାଲନ୍ତୁ ଦେଖିନେବା ଟିକେ ସାନ ଭାଇର ଭିଡ଼ିଓ, ଟିକେ କିଛି ଭିଡ଼ିଓ କରିଛି।
ବିଶାଲ ପ୍ରଜାପତି, ସୁରେଶ ଶିବଶକ୍ତି, ବିକ୍ରମ।
ଦେଖିଲେ ତ ସାଙ୍ଗମାନେ ଭିଡ଼ିଓଟି? କ୍ୱାଲିଟି ଚେକିଂରେ ଫାଷ୍ଟ ହେଇଥିଲା, ସେଥିପାଇଁ କିଛି ଉପହାର ମଧ୍ୟ ତାକୁ ମିଳିଛି, ସାର୍ଟିଫିକେଟ୍ ବି ମିଳିଛି। ସେଥିପାଇଁ ଆମେ ଟିକେ ସେଲିବ୍ରେସନ୍ କରିଦେଲୁ। ସାଙ୍ଗମାନେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଖୁସି ତ ଏମିତି, ଆଉ କ'ଣ ଥାଏ ତା ଦେହରେ? ବାବୁନ ଏବେ ଟ୍ୟୁସନରୁ ଆସିଗଲା। ଆସି ତା ଡୋଜର ସାଙ୍ଗରେ ଟିକେ ଖେଳିବାରେ ଲାଗିଲା। ତା ଡୋଜର ମଧ୍ୟ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, କେଡ଼ିକି ଜିନିଷଟେ, ତାର କଣ୍ଟ୍ରୋଲ ବାବୁନ ହାତରେ। କେତେ ଦିମାଗ ଖର୍ଚ୍ଚ କରି ବାଗା ହେଉଛି ଜିନିଷ। ସେ ମଧ୍ୟ ମାଟି ଖୋଳିବା ପାଇଁ ବି ପ୍ରସ୍ତୁତ ଅଛି। ବାବୁନ ଟିକେ ବୁଲେଇବ, ବୁଲି ଯାଉଛି ଚାରିପଟୁ। ବାବୁନ ଏବେ ଟିକେ ଖେଳିବ। ଖେଳି ସାରିଲା ପରେ ମଧ୍ୟ ଅଧଘଣ୍ଟା ପାଠ ପଢ଼ୁଛି। ପାଠ ପଢ଼ି ସାରି ଶୋଉଛି। ଏବେ ଟିକେ ଚା ଆସିଗଲା। ସନ୍ଧ୍ୟାବେଳେ ଟିକେ ଚା ପିଇବା, କାହିଁକିନା ଥଣ୍ଡା ମଧ୍ୟ ପ୍ରବଳ ଜୋରରେ। ଘରୁ ପଦାକୁ ବାହାରିଲା ମାନେ ପବନ ଦେଉଛି, ଉତ୍ତରା ପବନ, ଏତେ ଜୋର ଥଣ୍ଡା ଯେ ମାନେ ପୁରା ଦେହ ହାତ ଥରି ଉଠୁଛି। ଚା ପିଆ ଚାଲିଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।